ନମସ୍କାର, ବୀରେନ୍ଦ୍ର କୁମାର ରାଉତ, ଫାର୍ମାସିଷ୍ଟ। ଆସନ୍ତୁ ଜାଣିବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମହିଳାଙ୍କ ବିଷୟରେ, ଯୋଉଟା ପ୍ରାୟ ସମସ୍ତଙ୍କର ସମସ୍ୟା, ଯେଉଁ ସମସ୍ୟାଟି ସମସ୍ତଙ୍କର ଦେଖାଯାଏ। କ'ଣ ସମସ୍ୟା? ଲେଡିଜ ମାନଙ୍କର ସମସ୍ୟା। ଦେଖିବେ, ବେଳେବେଳେ ବିବାହିତ ହଉ କି ଅବିବାହିତ ହଉ, ଝିଅ ପିଲା ହଉ କିମ୍ବା ମ୍ୟାରେଡ ପର୍ସନ ହଉ କି ଅନମ୍ୟାରେଡ ପର୍ସନ ହଉ, ମ୍ୟାଚୁରିଟି ହେଲା ପରେ ପିଲାଙ୍କର, ଝିଅ ହଉ କିମ୍ବା ସେ ଲେଡିଜ ହଉ, ବେଳେବେଳେ ସେକ୍ସ ରିଲେସନ ନ ରଖି ମଧ୍ୟ ପିରିୟଡ଼ ମିସ୍ ହୁଏ। ତାର ସମାଧାନ ବାଟ କ'ଣ? ହବାର କାରଣ ବେଳେବେଳେ ହରମୋନ ଡିଷ୍ଟର୍ବାନ୍ସ ବେଳେବେଳେ ହୁଏ। ସେଥିପାଇଁକା ବଡି ଭିତରେ, ବଡି ମେକାନିଜିମ୍ ଭିତରେ ହରମୋନ ଡିଷ୍ଟର୍ବାନ୍ସ ହୁଏ, ବେଳେବେଳେ ପିରିୟଡ଼ ମିସ୍ ହୁଏ। 10 ଦିନ ଗଡ଼ିଯିବ, 15 ଦିନ ଗଡ଼ିଯିବ, ଆପଣ କନଫର୍ମ ଥିବେ ଯେ ମୋର ସେକ୍ସ ହେଇନଥିବ। ବିବାହିତ ମହିଳା କଥା କହୁଛି। ଅବିବାହିତ କଥା, ଅବିବାହିତ ବେଳେବେଳେ ହରମୋନ ଡିଷ୍ଟର୍ବାନ୍ସ ହୁଏ, ନହେଲେ ତାର ହିମୋଗ୍ଲୋବିନ୍ କମିଲେ ହୁଏ, ମେନ୍ଷ୍ଟ୍ରୁଏସନ୍ ପ୍ରୋବ୍ଲେମ୍ ହୁଏ। 10 ଦିନ 12 ଦିନ ଗଡ଼ିଯିବ, ମାସେ 2 ମାସ ଗଡ଼ିଯିବ, ଝିଅର ମାସିକିଆ ହଉନି। ବାପା ମାଙ୍କର ଟେନସନ୍, ବିବାହିତ ଲୋକ ହେଲେ ସ୍ୱାମୀଙ୍କର ଟେନସନ୍ କି ସ୍ତ୍ରୀ ଲୋକଙ୍କର ଟେନସନ୍। ତାର ସମାଧାନ ବାଟ, ବିଲକୁଲ ଟେନସନ୍ ହେବେନି। ଜଣେ ଗାଇନୋଲୋଜିଷ୍ଟଙ୍କ ପ୍ରେସକ୍ରିପସନର ଔଷଧ ମନେ ରଖନ୍ତୁ। କଣ୍ଟିନ୍ୟୁ ମାସଟେ ଔଷଧ ଖାଇବେ। କ'ଣ ଖାଇବେ? Iron tablet. Iron tablet ମାନେ ଭଲ ବ୍ରାଣ୍ଡେଡ୍ ଔଷଧ ଖାଇବେ, ଯେମିତି ଓରୋଫର XT tablet, ଯେକୌଣସି XT ହଉ, ଫେରୋନିଆ XT ହଉ, ଓରୋଫର XT ହଉ, ଯୋଉଟା ହେଉଛି ଫେରସ୍ ଆସ୍କର୍ବେଟ୍। ପ୍ରତିଦିନ ରାତିରେ ଶୋଇଲା ବେଳକୁ ଗୋଟେ ଟାବଲେଟ୍ ଖାଇବେ, ମାସଟେ ମାସ ଖାଇବେ। ଆପଣ ହିମୋଗ୍ଲୋବିନ୍ ଚେକ୍ କରିବେ। ଯଦି ଆପଣଙ୍କୁ 12ରୁ 18 ରୁ ହିମୋଗ୍ଲୋବିନ୍ କମ୍ ଅଛି, 11ରୁ 18 ଯଦି ହିମୋଗ୍ଲୋବିନ୍ କମ୍ ଅଛି, 11ରୁ 18 ଫିମେଲ ଯଦି କମ୍ ଅଛି, ଆପଣ ଫେରସ୍ ଆସ୍କର୍ବେଟ୍ ଟାବଲେଟ୍ ଖାଇପାରିବେ। ଆପଣ ଆର୍ବିଟୋନ୍ ସିରପ୍ ଖାଇପାରିବେ, ଡେକ୍ସୋରେନ୍ ସିରପ୍ ଖାଇପାରିବେ, ଫେରୋନିଆ XT ଖାଇପାରିବେ, ଓରୋଫର XT ଖାଇପାରିବେ, ଯେକୌଣସି ଆଇରନ୍ ଟାବଲେଟ୍ ଆପଣ ଡେକ୍ସୋରେନ୍ସ ଖାଇପାରିବେ, କିଛି ଅସୁବିଧା ନାହିଁ। ଯେକୌଣସି ମେଡିସିନ ଆପଣ ମାସେ ଆଇରନ୍ ଟାବଲେଟ୍ ଖାଇବେ। ତା ସହିତ ସଡନ୍ ହବା ପାଇଁ ଦେଖନ୍ତୁ, ଏଇଟା ଗୋଟେ ଆୟୁର୍ବେଦିକ ପ୍ରିପାରେସନ ଅଛି RNDର, RND କମ୍ପାନୀର ଆୟୁର୍ବେଦିକ ପ୍ରିପାରେସନ ହର ସିରପ୍। ଆକୁ ସକାଳେ 2 ଠିପି, ରାତିରେ 2 ଠିପି କଣ୍ଟିନ୍ୟୁ ଖାଇବେ। ୟାର ଡୋଜ୍ ହେଉଛି 3 ମାସ। ଆପଣ 3 ମାସ କଣ୍ଟିନ୍ୟୁଅସଲି ହର ସିରପ୍ ଖାଇବେ, ଓରୋଫର XT ହଉ, ଯେକୌଣସି XT tablet, iron tablet ମାସେ ଖାଇବେ। ଆପଣଙ୍କୁ ଭଲ ବ୍ରାଣ୍ଡେଡ କମ୍ପାନୀର XT tablet ଗୁଡ଼ା ଟିକେ କଷ୍ଟଲି ହେଇପାରେ, କିନ୍ତୁ ଆପଣଙ୍କୁ ଭଲ କାମ କରିବ। ଆପଣ ଦେଖିବେ, ଏ ମାସରେ ହିମୋଗ୍ଲୋବିନ୍ ଚେକ୍ କରିବେ। ଯେହେତୁ ପ୍ରତି ମାସରେ ମହିଳାଙ୍କର ହିମୋଗ୍ଲୋବିନ୍ ଦରକାର, ତାଙ୍କର ମାସିକିଆ ଋତୁସ୍ରାବ ପାଇଁ ହିମୋଗ୍ଲୋବିନ୍ ଦରକାର, ଯେହେତୁ ବ୍ଲିଡିଂ ହବ, ତାଙ୍କ ହିମୋଗ୍ଲୋବିନ୍ ସବୁ ମାସରେ ଦରକାର ନା। ତେଣୁ ଆପଣ ଯେହେତୁ ହିମୋଗ୍ଲୋବିନ୍ ତିଆରି ଜିନିଷ ଖାଇବେ, ହିମୋଗ୍ଲୋବିନ୍ ବଟିକା ଖାଇବେ, ବିଲାତି ବାଇଗଣ ଖାଇବେ, ଡାଳିମ୍ବ ଖାଇବେ, ଗୁଡ଼ ସପ୍ତାହକୁ ଥରେ ଲେଖା ଖାଇବେ, ଏଇଟା ଖାଇବା ନିହାତି ଜରୁରୀ। ବିବାହିତ ମହିଳା ହଉ କି ଅବିବାହିତ ମହିଳା ହଉ କି ଛୋଟ ପିଲା ହଉ କି ଝିଅ ହଉ, ମାଚୁରେସନ ହେଲା ପରେ ହର ସିରପ କଣ୍ଟିନ୍ୟୁ କରିବେ 3 ମାସ। ସଡନ୍ ହବା ପାଇଁ ଗୋଟେ ଟାବଲେଟ୍ ଆସୁଛି ମେଡ୍ରୋକ୍ସି ପ୍ରୋଜେଷ୍ଟରନ୍। ମେଡ୍ରୋକ୍ସି ପ୍ରୋଜେଷ୍ଟରନ୍ ନାଁ ହେଉଛି ଡେଭେରି 10 mg, Torrent କମ୍ପାନୀର। ଆପଣଙ୍କୁ 10ଟା ଟାବଲେଟକୁ ଆପଣଙ୍କୁ ରେଟ୍ ପଡ଼ିବ 69 ଟଙ୍କା। ଏଇ ଟାବଲେଟଟା ଆପଣ ସକାଳେ ଗୋଟେ, ରାତିରେ ଗୋଟେ ଟାବଲେଟଟା ଖାଇବେ। କଣ୍ଟିନ୍ୟୁ 5 ଦିନ ଆଗକୁ ଖାଇବେ। 5 ଦିନ ପରେ ଅଧିକା ଖାଇବା ଦରକାର ନାହିଁ। କଣ୍ଟିନ୍ୟୁଅସଲି ଆଇରନ୍ ଟାବଲେଟ୍ ଖାଇବେ, ହର ସିରପ ଖାଇବେ। ଯଦି ପିରିୟଡ଼ ମିସ୍ ହେଇଥାଏ, 10 ଦିନ ହଉ, 15 ଦିନ ହଉ କିମ୍ବା ମାସେ ହଉ, ଆପଣ ଔଷଧ ଖାଇବେ, ପିରିୟଡ଼ ନିଶ୍ଚିତ ହେବ। ଯଦି ପିରିୟଡ଼ ନ ହେଉଛି ଆକୁ ଖାଇଲା ପରେ, ଆପଣ ହିମୋଗ୍ଲୋବିନ୍ ମାସକୁ ମାସ ଚେକ୍ କରିବେ, ହର ସିରପ୍ କଣ୍ଟିନ୍ୟୁ କରିବେ। ଯଦି ନ ହେଉଛି, ଆପଣ ଅଲ୍ଟ୍ରାସାଉଣ୍ଡ କରିବେ। ହୁଏତ ବେଳେବେଳେ ଆପଣ କିଟ୍ ପରୀକ୍ଷା କଲାବେଳେ ସିଙ୍ଗଲ ଗାର ଦେଖାଉଥାଏ, ପିରିୟଡ଼ ମିସ୍ ହେଇଥିବ, କିନ୍ତୁ ସିଙ୍ଗଲ ଗାର ଦେଖାଉଥିବ। ଆପଣ ଭାବିଥିବେ ପିଲା ନାହିଁ, ପିରିୟଡ଼ ମିସ୍ ହେଉଛି, ତମକୁ ଏଇ ଟାବଲେଟ୍ ୟୁଜ୍ କରିବେ। ବେଳେବେଳେ ସେ କିଟ୍ ବି ଖରାପ ହେଇଥାଏ। ଆପଣ ଟେଷ୍ଟ କରିବେ, ସିଙ୍ଗଲ ଗାର ଦେଖାଉଥିବ, ଆପଣ ଅଲ୍ଟ୍ରାସାଉଣ୍ଡ କଲାବେଳେ ପିଲା ରହିଥିବ ପେଟରେ। କିନ୍ତୁ ସେଇଟା ଆପଣ ସବୁବେଳେ ସବୁବେଳେ ବ୍ରାଣ୍ଡେଡ୍ କିଟ୍ ୟୁଜ୍ କରିବେ, ଯେମିତିକି ପ୍ରେଗା ନ୍ୟୁଜ୍, ମ୍ୟାନକାଇଣ୍ଡ କମ୍ପାନୀର ପ୍ରେଗା ନ୍ୟୁଜ୍ ଆପଣ ୟୁଜ୍ କରିବେ। ଦେଖିବେ, ଯଦି ଗୋଟେ ଗାର କି ଗୋଟେ ଝାପ୍ସା ଗାର ଆସିଲେ ଆପଣଙ୍କର ପିଲା ଅଛି। ବିବାହିତ ମହିଳା କଥା କହୁଛି। ଗୋଟେ ଗାର, ଗୋଟେ ଝାପ୍ସା ଆସିଲେ ପିଲା ଅଛି, ଗୋଟେ ଗାର ଆସିଲେ ପିଲା ନାହିଁ, କି ଗୋଟେ ଡବଲ ଗାର ଆସିଲେ ପିଲା ଅଛି। ଯଦି ଆପଣଙ୍କ ଦିଟାଙ୍କ ଗାର ନ ଆସିଲା, ଜାଣିବା ଯେ ଆପଣ ସେ କିଟ୍ଟା ଖରାପ ଅଛି। ବେଳେବେଳେ ଆପଣ ନର୍ମାଲ କିଟ୍ ୟୁଜ୍ କରନ୍ତି, ଯୋଉଟା ନା ଗାଁ ନାହିଁ, କେଉଁଟା ଆପଣ ୟୁଜ୍ କରିଦେବେ, ଦେଖିବେ ବେଳେବେଳେ ପଜିଟିଭ ଦେଖେଇବ, ଆଉ ଗୋଟେ କିଟ୍ ୟୁଜ୍ କରିବେ ଯେତେବେଳେ ନେଗେଟିଭ ଦେଖେଇବ। ତେଣୁକରି ଆପଣ ସବୁବେଳେ ମନେ ରଖିବେ, ବ୍ରାଣ୍ଡେଡ୍ ୟୁଜ୍ କରିବେ, ପ୍ରେଗାନ୍ ୟୁଜ୍, କେବଳ ପ୍ରେଗାନ୍ ୟୁଜ୍, ଅଲଗା କିଛି ୟୁଜ୍ କରିବେନି। ଅଲଗା ୟୁଜ୍ କଲେ ଭୁଲ ଭାଲ ଦେଖାଉଛି। କେବଳ ପ୍ରେଗାନ୍ ୟୁଜ୍ କରିବେ। ଆଉ ଗୋଟେ ଭେଲୋସିଟିଟା ଆସୁଛି ଡକ୍ଟର ରେଟର ଭେଲୋସିଟି, ସେ ଦାମ ଅଧିକା। ଆପଣ ପ୍ରେଗାନ୍ ୟୁଜ୍ କରିବେ, ଭଲ। ଆଉ ଯଦି ଆପଣଙ୍କର ସିଙ୍ଗଲ ଗାର ଅଛି, ପିରିୟଡ଼ ମିସ୍ ହେଇଛି, ଝିଅ ପିଲା ହଉ କିମ୍ବା ସ୍ତ୍ରୀ ଲୋକ ହଉ, ଆପଣ ଏଇ ମେଡିସିନ ୟୁଜ୍ କରିବେ, 100% ଗ୍ୟାରେଣ୍ଟି କାମ କରିବ, କିଛି ରିଆକ୍ସନ୍ ନାହିଁ। ଯଦି ରିଆକ୍ସନ୍ କରିବ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ନମ୍ବର ସେଥିରେ ଅଛି, ମୋତେ ନମ୍ବରରେ ଫୋନ୍ କରିବେ। ଯେକୌଣସି ହେଲେ ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବି କିମ୍ବା ଫୋନ୍ କରିବେ। ଫୋନ୍ କଲେ ବି ଆପଣଙ୍କୁ ସମାଧାନ ଜଣାଇବି। ଆପଣଙ୍କ ଦାୟିତ୍ୱ ହେଲା ରେଗୁଲାର ହିମୋଗ୍ଲୋବିନ୍ ଚେକ୍ କରାଇବେ, ମେଡିସିନ କଣ୍ଟିନ୍ୟୁ। ଯଦି ଏଇ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, 10 ଦିନ 15 ଦିନ ଗଡ଼ି ଯାଉଛି, କ'ଣ ହେଉଛି, 3 ମାସ ମେଡିସିନ କଣ୍ଟିନ୍ୟୁ କରିବେ, ନିଶ୍ଚିତ ଫଳପ୍ରଦ ହେବ। ରହିଲି, ନମସ୍କାର।